ଆଜ୍ଞା, ଆପଣ ନାଁଟା କ'ଣ?
ଲଲିତ ପିଟିଆ।
କେଉଁଠୁ ଆସିଛନ୍ତି?
ମଚରାଠୁ।
ଆଚ୍ଛା। ଆଜି କ'ଣ ପାଇଁ ଏଠୁ ଆସିଛନ୍ତି?
ଆଜ୍ଞା, ମୁଁ ଭତ୍ତା ପଇସା ପାଇବା ପାଇଁ ଆସିଛି।
କେତେ ପାଇଲେ?
3500।
ଆଗରୁ କେତେ ପାଉଥିଲେ?
ଆଗରୁ 1000 ପାଉଥିଲି।
କେତେ ଦୂର ଖୁସି ଅଛନ୍ତି?
ବେଶୀ ଖୁସି ଅଛି।
କ'ଣ କହିବେ?
ଏଡ଼େ ଯେଉଁ ଖଦି ପଟା ଲୁଗା ଯେଉଁ ଖାଦି ପିଧି ପରିବା ପତ୍ର ସବୁ କିଣିବାକୁ ପଡ଼ିବ ଖାଇ।
ନା କ'ଣ ମାଉସୀ?
ପି ଲକ୍ଷ୍ମୀକାନ୍ତମା।
କେଉଁଠୁ ଆସିଛନ୍ତି?
ଆଠପଦ।
କେତେ ଭତ୍ତା ପାଇଲେ?
ଏବେ 3500 ପାଇଲି।
ଆଗରୁ କେତେ ପାଉଥିଲେ?
1200 ପାଉଥିଲି।
କେମିତି ଲାଗୁଛି ଆପଣଙ୍କୁ?
ମତେ ଭଲ ଲାଗୁଛି।
କେତେ ଖୁସି ଅଛନ୍ତି ଆପଣ?
ବେଶୀ ବେଶୀ ଖୁସି ଅଛି ଆଜ୍ଞା।
ଜିଲ୍ଲା ପ୍ରଶାସନ ଧନ୍ୟବାଦ ଦେବେ। ରାଜ୍ୟ ସରକାରଙ୍କର ବର୍ଦ୍ଧିତ ବାର୍ଦ୍ଧକ୍ୟ ଭତ୍ତା ଏବଂ ଭିନ୍ନକ୍ଷମ ଭତ୍ତା ବୃଦ୍ଧି ଅବସରରେ ଆଜି ଜିଲ୍ଲା ପ୍ରଶାସନ ତରଫରୁ ଦକ୍ଷତା ତାଲିମ କେନ୍ଦ୍ରଠାରେ ଆଜି ଭତ୍ତା ବଣ୍ଟନ କରାଯାଇଥିଲା। ଜିଲ୍ଲାର 8000ରୁ ଉର୍ଦ୍ଧ୍ୱ ହିତାଧିକାରୀମାନଙ୍କୁ ଆଜି ସୁଦ୍ଧା ଏହି ଭତ୍ତା ପ୍ରଦାନ କରିବା ପାଇଁ ଲକ୍ଷ୍ୟ ରଖିଥିବା ବେଳେ ଆଗାମୀ ଦିନରେ ମଧ୍ୟ ଏ ଯୋଜନା କାର୍ଯ୍ୟକାରୀ କରିବାକୁ, କାୟମ ରଖିବାକୁ ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେଇଛି। ଏଥିରେ ମୁଖ୍ୟ ଅତିଥି ରୂପେ ଜିଲ୍ଲାପାଳ ଯୋଗ ଦେଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏଥିରେ ସମସ୍ତ ବିଭାଗୀୟ ଅଧିକାରୀମାନେ ସାମିଲ ହୋଇଥିଲେ। କୋରାପୁଟରୁ ଜିଲ୍ଲା ପ୍ରତିନିଧି ଦେଶୀ ପଟ୍ଟନାୟକ ରିପୋର୍ଟ, ବିଏମସି ଟିଭି ଓଡ଼ିଆ।